ପାଖଉଛି ଘୋଷଯାତ୍ରା। ଏନେଇ ଚଳଚଞ୍ଚଳ ରଥଖଳା। ଶ୍ରୀକ୍ଷେତ୍ରଠୁ ନେଇ ଶାବର ଶ୍ରୀକ୍ଷେତ୍ର ସବୁଠି ଜୋରଦାର ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଜଗା ସେବାରେ ସାମିଲ ହେବାକୁ କାହାର ବା ମନ ନଥାଏ। ଜଗା ପାଇଁ ରଥ ତିଆରିରେ ନିଜକୁ ନିୟୋଜିତ କରି ଏକ ଉପଲବ୍ଧି ସାଉଁଟିଛନ୍ତି ଆଦିବାସୀ ଶିଳ୍ପୀ। ଆଉ ସେ ଶିଳ୍ପୀ ଜଣକ ହେଉଛନ୍ତି ସନ୍ୟାସୀ ମାଝୀ। ବାପା ଅଜା ଅମଳରୁ ରଥ ତିଆରିରେ ସାମିଲ ହୋଇ କାଳିଆ ପ୍ରେମରେ ନିଜକୁ ହଜାଇ ଦେଇଛନ୍ତି ସନ୍ୟାସୀ। ବୟସ 70 ଟପିଲାଣି, ହେଲେ କାଳିଆ ପ୍ରେମ ଏମିତି ବାଇଆ କରିଛି ଯେ ସବୁ କଷ୍ଟ ତାଙ୍କ ପାଇଁ ତୁଚ୍ଛ ହୋଇଛି।
ନାଇଁ, ଏଇଟା ହେଉଛି ଜଗନ୍ନାଥଙ୍କ କୃପା। ଜଗନ୍ନାଥଙ୍କ ସହିତ ତାର ଯେଉଁ ଜଡ଼ିତ ଥିବା ହେତୁ ଜଗନ୍ନାଥଙ୍କ କାମରେ ସିଏ ଏଇଭଳି ଚିନ୍ତା କରିକି ସେ ନିଜର ଇଏରେ ନିଜେ ଗୋଟେ କେମିତି ମୁଁ ଗୋଟେ ଭଲ କାମ କରିବି ଆଉ ଟିକେ ଉଚ୍ଚ ସ୍ତରକୁ ଯିବି, ସେଇ ଚିନ୍ତା କରିକି ଏଇ ସ୍ତରକୁ ସେ ଆସିଛି।
ପିଲାଟି ଦିନୁ ବାପାଙ୍କୁ ଅନୁକରଣ କରି ରଥକାମ ଶିଖିଥିଲେ ସନ୍ୟାସୀ। 1975ରୁ ରଥ ତିଆରି ସହଯୋଗୀ ଭାବେ କାମ ଆରମ୍ଭ କରିଥିଲେ ସେ। ଏହାପରେ ନିଜକୁ ନିଖୁଣ କରିଦେଇଥିଲେ। ଆଉ ସେବେଠୁ ନା ତାଙ୍କ ହାତ ଥକିଛି ନା ନିହାଣ ଅଟକିଛି। ଏହାକୁ କାଳିଆ କୃପା ବୋଲି କୁହନ୍ତି ଶିଳ୍ପୀ ସନ୍ୟାସୀ। ଖାଲି କୋରାପୁଟ ନୁହେଁ, କଳାହାଣ୍ଡିର ଲଡୁଗାଁ ଓ ନବରଙ୍ଗପୁର ପାପଡ଼ାହାଣ୍ଡିରେ ମଧ୍ୟ ରଥ ତିଆରି କରିଛନ୍ତି ସନ୍ୟାସୀ। ଜଣେ ଅଭିଜ୍ଞ ଶିଳ୍ପୀ ସାଜିଛନ୍ତି ସେ। ଜଗା ସେବା ତାଙ୍କୁ ଆହୁରି ସତେଜ କରିଛି ବୋଲି କୁହନ୍ତି ସନ୍ୟାସୀ।
ହେଲେ ଆମର ବାପା ଆଗରେ କରୁଥିଲେ, ବାପା କରୁଥିଲେ, ଏଇ ବଡ଼େ କାମ କରୁଥିଲେ। ତାଙ୍କ ସହିତ ମଧ୍ୟ ମୁଁ ସମୟ ସମୟ ମିଳିମିଶିକିରି କରିବାର, ତାର ତାଙ୍କ ଯୁଆଡ଼େ ଗଲେ ସିଆଡ଼େ ମୋତେ ନେବାର, ନେଇକିରି ବଣକୁ ଗଲେ ବଣକୁ ନେବାର, କାଠ ଚିହ୍ନିବାର, ଇଏ କରିବାର ସବୁ ଦେଖେଇଥିଲେ ମୋତେ ସବୁ ଜାଗା। ମୋତେ ଟିକେ ଭାଗ୍ୟବାନ ପରି ଲାଗୁଛି ନିଜେ ଜଗନ୍ନାଥଙ୍କ ସେବା ମିଳିବାରୁ। ନିଜକୁ ବଡ଼ ଏଇ ଯୁଗରେ ଯଦି ଯେଉଁ ସେବା ମିଳୁଛି ବୋଲିକିରି ମୁଁ ବେଶୀ ଖୁସି ଲାଗୁଛି।
ଏଠି ଆମର ପ୍ରଥମ ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରସ୍ତାବ ହେଲା ଅଡ଼ିଟୋରିୟମ୍ DAV college ପାଖରୁ, ସେତେବେଳେ ଗୋଟେ ଆଦିବାସୀ ସ୍ତ୍ରୀ ଲୋକଟେ ପଇଁଠା ଗୋଳି ଖୋଇଥିଲେ, ଯେଉଁଠିକି ରଥ ଶର୍ମାଠୁ ଆରମ୍ଭ କରିକିରି ଏଇ ଜିନିଷଟା ସେଇ ଦିନଠୁ ଏଠି ଶାବର ଶ୍ରୀକ୍ଷେତ୍ର ନାମରେ ଖ୍ୟାତ ଲାଭ କରିଛି। ଏଠି ଆଦିବାସୀଙ୍କର ସମ୍ପୃକ୍ତି ଆମର ପ୍ରତ୍ୟେକ କ୍ଷେତ୍ରରେ, ଶାବର ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଇନଭଲ୍ଭ ହେଇଛି। ତେଣୁ ଏଇଟା ଜଗନ୍ନାଥଙ୍କର ମହିମା। ତା ସତ୍ତ୍ୱେ ସର୍ବୋପରି ଆମର ଯେଉଁ ରଥ ତିଆରିରେ ମଧ୍ୟ ଏ ଗୋଟେ ପରମ୍ପରା ଯୋଡ଼ି ହେଲା, ଯେଉଁଟାକି ନଥିଲା, ଆଦିବାସୀ ତିଆରି କରିବ, ସେ ନବରଙ୍ଗପୁରରୁ ଆସିକି ଆମର ଏଇଠି ବି ଯୋଡ଼ି ହେଇଗଲେ।
କୋରାପୁଟ ଜଗନ୍ନାଥ ମନ୍ଦିରରେ ରୋଷଘର ହେଉ କି ରଥ ଉପରେ ଦେବସେବା, ସବୁଥିରେ ଆଦିବାସୀଙ୍କ ଭୂମିକା ରହିଛି। ରଥ ନିର୍ମାଣ କାର୍ଯ୍ୟରେ ଜଣେ ଆଦିବାସୀ ଶିଳ୍ପୀ ସାମିଲ ହେବା କାଳିଆର ଅପାର ମହିମାର ପ୍ରମାଣ ଦେଇଛି।
ଶାବର ଶ୍ରୀକ୍ଷେତ୍ର କୋରାପୁଟର ଜଗନ୍ନାଥ ମନ୍ଦିରରେ ସେବା ଯୋଗାଇବା ହେଉ କିମ୍ବା ଦିବ୍ୟ ରଥଯାତ୍ରାରେ ସମ୍ପୃକ୍ତି ହେଉ, ଆଦିବାସୀଙ୍କର ଏଠାରେ ସମ୍ପୃକ୍ତି ନିଶ୍ଚିତ ଭାବରେ ବର୍ଣ୍ଣନୀୟ। ଆଦିବାସୀଙ୍କର ସମ୍ପୃକ୍ତିରେ ଶାବର ଶ୍ରୀକ୍ଷେତ୍ରର ଏହି ପରମ୍ପରା ଆଉ କେତେ ଯେ ଆଗକୁ ବଢ଼ିବ, ତାହା କେବଳ ସମୟ ହିଁ କହିବ। ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ CH Santakar, ETV Bharat.